ଦେଖନ୍ତୁ, ଅଗଷ୍ଟ 15 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଦେଶ ଆଜି ସ୍ୱାଧୀନତା ପାଇସାରିଛି। ଆମେ ସମସ୍ତେ ଆଜି ଯେମିତି ଆମର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ଅଛି, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ତ ଆମେ ଦେଶକୁ ପ୍ରଥମେ ଭଲ ପାଇବା ଦରକାର। ଯଦି ଦେଶକୁ ଆମେ ଭଲ ପାଇବା, ତ ନିଶ୍ଚିତ ଭାବରେ ଆମେ ନିଜକୁ ନାଗରିକ ହିସାବରେ ଆମେ ଦେଶ ପାଇଁ ସେବା କରିବା। ତ ଆଜି ଏଇ ସେବା ଉଦ୍ଦେଶ୍ୟରେ ବା ଦେଶକୁ, ଦେଶ ପ୍ରେମ, ଦେଶର ତ୍ୟାଗ, ଦେଶକୁ ପ୍ରେମ ହିସାବରେ ଗୋଟେ ସୁନ୍ଦର ଗୀତ, ଯେଉଁଟାକି ନିହାର ଆଚାର୍ଯ୍ୟଙ୍କ ନିର୍ଦ୍ଦେଶନା ଏବଂ ଲିରିକ୍ସରେ ଆମେ ବନେଇଛୁ, ସୁନ୍ଦର ଅବନୀ ମୋ ଦେଶ, ଯେଉଁ ଗୀତକୁ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଦେଶ ପ୍ରେମରେ ଆପଣ ଭାଗ ନେବେ ନିଶ୍ଚିତ ଭାବରେ। କାହିଁକିନା ଦେଶକୁ ଆମେ, ଆମ ଦେଶର ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ତା'ର ସୁନ୍ଦରତା ଅଛି, ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଆମ ଟିମ୍ ସୁର ଭାଇବ୍ରେସନ୍ ଏବଂ ମୁଡ୍ ସୁଇଙ୍ଗର ଗୋଟେ ପ୍ରଚେଷ୍ଟା, ଯାହାଙ୍କୁ ମୋ ସହିତ ଗାଇଛନ୍ତି ଆଉ ଜଣେ ଓଡ଼ିଶାର ବିଶିଷ୍ଟ କଳାକାର ଏବଂ କଣ୍ଠଶିଳ୍ପୀ, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ସେ ହେଉଛନ୍ତି ରାଜୀବ ମହାପାତ୍ର। ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଦେଶକୁ ଆପଣ ଭଲ ପାଇବେ ବୋଲି, କାରଣ ଯଦି ଦେଶକୁ ଆମେ ଭଲ ପାଇବା, ନିଶ୍ଚିତ ଭାବରେ ଆମେ ଦେଶର ଉନ୍ନତି କଥା ଚିନ୍ତା କରିବା, ଜଣେ ଭଲ ନାଗରିକ ହିସାବରେ ଆମେ ସମସ୍ତେ ନିଜକୁ ଭାଗ ନେବା। ସେଥିପାଇଁ ଆମେ ଏଇ ହିସାବରେ ଦେଶକୁ ଭଲ ପାଇବା ପାଇଁ ଏଇ ଗୀତଟି ମାନେ ସମସ୍ତଙ୍କ ପାଖରେ ଆଜି ହିଁ ପହଞ୍ଚିବ। ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଦେଶକୁ ଭଲ ପାଉଛନ୍ତି, ଆମେ ଭାରତୀୟ ବୋଲି ଆମେ ନିଜକୁ ଗର୍ବ କରୁଛୁ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ଦେଶଭକ୍ତି ପାଇଁ ନିଶ୍ଚିତ ଭାବରେ ଗୋଟେ ଜୟ ହିନ୍ଦ ଲେଖିବେ। ତାହେଲେ ଯାଇକି ଆମେ ନିଜକୁ ଗର୍ବ କରିବା ଯେ ପ୍ରାଉଡ଼ କରିବା ଯେ ଆମେ ଭାରତୀୟ ବୋଲି।
ଗୋଟେ ଦ୍ୱିପଦ ଗୀତ।
ହାତ ବିନ୍ଧିଲାଣି।
ନିଶ୍ଚିତ ଭାବରେ। ସୁନ୍ଦର ବନି ମୋ ଦେଶ, ପ୍ରକୃତିରେ ଧନୀ ମୋ ଦେଶ, ସୁନ୍ଦର ବନି ମୋ ଦେଶ, ପ୍ରକୃତିରେ ଧନୀ ମୋ ଦେଶ।
ମୋ ନାଁ ନିହାର ରଞ୍ଜନ ଆଚାର୍ଯ୍ୟ ଆଉ ମୁଁ ସର୍ଟରେ ନିହାର ଆଚାର୍ଯ୍ୟ ଲେଖୁଛି। ଆମେ ଗୋଟେ ବହୁତ ସୁନ୍ଦର ଦେଶାତ୍ମବୋଧକ ଗୀତ ଆମେ ରଚନା କରିଛୁ ଏବଂ ମୁଁ ତାକୁ ନିର୍ଦ୍ଦେଶନା ଦେଇଛି। ଆଉ ସେ ଗୀତଟିକୁ ଗାଇଛନ୍ତି ଜୟଶ୍ରୀ ଧଳ ମ୍ୟାଡ଼ାମ୍ ଆଉ ରାଜୀବ ମହାପାତ୍ର। ଗୀତଟାର ନାଁ ହେଉଛି ବିଶ୍ୱ ଜନନୀ ମୋ ଦେଶ। ସେ ଗୀତର ମେନ୍ ଉଦ୍ଦେଶ୍ୟ ଯେଉଁ ହେଉଛି, ଆମେ ଯେଉଁ ୟୁନିଭର୍ସାଲ ବ୍ରଦରହୁଡ଼ ଅଛି, ବିଶ୍ୱର ଭ୍ରାତୃତ୍ୱ ଅଛି, ସମଗ୍ର ବିଶ୍ୱରେ ତାକୁ ବ୍ୟାପୀ ପ୍ରଚାର ଓ ପ୍ରସାର କରିବା ପାଇଁ ଆମେ ଏ ଗୀତଟାକୁ ତିଆରି କରିଛୁ। ୟାର ଉଦ୍ଦେଶ୍ୟ ହେଉଛି ଆମ ଦେଶର ଯେଉଁ ଶାନ୍ତି, ଆମର ଯେଉଁ ଦେଶର ମୈତ୍ରୀ, ଆମ ଦେଶ ଭିତରେ ଯେଉଁ ଏକତା ଅଛି, ଆମ ଦେଶର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ଆମେ ବିଶ୍ୱ ଦରବାରକୁ ନେବୁ। ସେୟା ହିଁ ଆମ ଏଇ ଗୀତର ବୈଶିଷ୍ଟ୍ୟ। ଆଉ ସେ ଗୀତର ଯେଉଁ ଲିରିକ୍ସ ଅଛି, ସୁନ୍ଦର ଅବନୀ ମୋ ଦେଶ, ପ୍ରକୃତିର ଧନୀ ମୋ ଦେଶ, ବୀର ପ୍ରସବିନୀ ମୋ ଦେଶ, ବିଶ୍ୱଜନନୀ ମୋ ଦେଶ, ତାର ଟାଇଟଲ୍ ଅଛି। ବହୁତ ସୁନ୍ଦର ହେଇଛି। ଜୟଶ୍ରୀ ମ୍ୟାଡ଼ାମ୍ ବହୁତ ସୁନ୍ଦର କରି ଗାଇଛନ୍ତି, ରାଜୀବ ମହାପାତ୍ର ବହୁତ ସୁନ୍ଦର କରି ଗାଇଛନ୍ତି। ଆଉ ଅଫକୋର୍ସ ଆପଣମାନେ କେମିତି ଗୀତଟି ଲେଖା କେମିତି ହେଇଛି ଆଉ ମାନେ ତାର ମ୍ୟୁଜିକ୍ କେମିତି ହେଇଛି, ଆପଣମାନେ ତାର ମତାମତ ରଖିବେ।
ମୁଁ ରାଜୀବ ମହାପାତ୍ର, କଣ୍ଠଶିଳ୍ପୀ।
ସାର୍, ନିଶା ପେସା ଅଲଗା, ନିଶା କିନ୍ତୁ ଗୀତ ଗାଇବା।
ହଁ।
ସୁନ୍ଦର ଗୀତଟା ଆସୁଛି, କ'ଣ କହିବେ?
ଆପଣ ଭଲ କଥା କହିଲେ ଯେ ମୁଁ NIC ଦ୍ୱାରା ପରିଚାଳିତ ଇଣ୍ଟିଗ୍ରେଟେଡ୍ ରୋଡ଼ ଆକ୍ସିଡେଣ୍ଟ ଡାଟାବେସ୍ର ମୁଁ ଷ୍ଟେଟ୍ ମ୍ୟାନେଜର ଭାବେ କାମ କରୁଛି। ଆଉ ଯେହେତୁ ମୋର ପେସା ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ନିଶା ହେଉଛି ସଙ୍ଗୀତ, ମୁଁ ତାକୁ ଛାଡ଼ିପାରୁନି।
ଏକ ସୁନ୍ଦର ଗୀତ ଆସୁଛି ଦେଶ ଉପରେ।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଶ୍ରୀଯୁକ୍ତ ନିହାର ଆଚାର୍ଯ୍ୟ ମହାଶୟ ଏବଂ ମ୍ୟାଡ଼ାମ୍ ମୋର ଜୟଶ୍ରୀ ଧଳ ମ୍ୟାଡ଼ାମ୍, ସିଏ ମୋତେ ଚାନ୍ସ ଦେଇଛନ୍ତି। ଏଥିରେ ମୁଁ ଭାବୁଛି ଭଲ ଗାଇଛି କି ମ୍ୟାଡ଼ାମ୍ କହିବେ କି ସାର୍ ନିହାର ବାବୁ କହିବେ ମୁଁ ଭଲ ଗାଇପାରୁଛି କି, ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ ନିହାତି ଆଗକୁ ନେବ ବୋଲି ମୋର ଆଶା ବିଶ୍ୱାସ।
ଗୀତ ଶୁଣୁଥିଲୁ ସାର୍, ସୁନ୍ଦର ଗୀତଟେ ହେଇଛି ଏବଂ
ଏ ଗୀତଟି ଆକ୍ଚୁଆଲି ମୁଁ ଯଦି ଆପଣମାନଙ୍କୁ କହିବି, ଗୀତଟି ହେଉଛି ଆମର ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇକି ହେଇଛି ଏବଂ ଆମ ଦେଶ କେଡ଼େ ସୁନ୍ଦର ଆମେ ବିଶ୍ୱ ଦରବାରରେ ତାକୁ ଆମେ ଦେଖେଇଛୁ ଯେ ଆକ୍ଚୁଆଲି ଆମ ଦେଶର ମହତ୍ତ୍ୱ କ'ଣ।
ଗୀତର ପଦ ସାର୍।
ବୀର ପ୍ରସବିନୀ ମୋ ଦେଶ, ବୀର ପ୍ରସବିନୀ ମୋ ଦେଶ, ବିଶ୍ୱଜନନୀ ମୋ ଦେଶ, ଆ ସୁନ୍ଦର ବନି ମୋ ଦେଶ, ସୁନ୍ଦର ବନି ମୋ ଦେଶ, କୀର୍ତ୍ତି କିରୀଟିନୀ ମୋ ଦେଶ।